କର୍ମତୋଳ ମନ୍ତ୍ର ଡାକି ଧରିଲେ ବିପତ୍ରେ। ମାତାଙ୍କର ବିଷରେ ହୋଇଲେ ବାହାର, ପ୍ରବେଶ ହୋଇଲେ ଯାଇ ମାତାଙ୍କ ନଗର।
ମତେ ଡାକିଲେ କାହିଁକି ମା?
ଆରେ କାଳନାଗୁଣି, ଏବେ ତୁ ଲକ୍ଷ୍ମୀଧର ଗୁଡ଼ରେ ବିଷ ଶୋଷଣ କର।
ମୁଁ ପାରିବି ନାହିଁ ମା।
କାହିଁକି ରେ?
ମୁଁ ପାରିବି ନାହିଁ ମା।
କାହିଁକି ପାରିବୁ ନାହିଁ ବାପ?
ଆରେ, ବେହୁଲା ମୋ ଲାଞ୍ଜ କାଟି ଦେଇଛି। ସେ ଯଦି ମୋ ଲାଞ୍ଜ ଯୋଡ଼ି ଦେବ, ମୁଁ ତାହେଲେ ତା ସ୍ୱାମୀ ଦେହରୁ ବିଷ ଶୋଷଣ କରିବି।
ବେହୁଲା, କାଳ ସର୍ପର ଲାଞ୍ଜ ଯୋଡ଼ି ଦେ। ଯୋଡ଼ଉଛି ମା। ଆରେ କାଳନାଗୁଣି, ଏବେ ତୁ ଲକ୍ଷ୍ମୀଧର ଗୁଡ଼ରେ ବିଷ ଶୋଷଣ କର।
ମୁଁ ପାରିବି ନାହିଁ ମା।
କାହିଁକି ପାରିବୁ ନାହିଁ?
ମୁଁ ଆଜକୁ 7 ଦିନ ହେଲା କିଛି ଖାଇ ନାହିଁ। ବେହୁଲା ଯଦି ମତେ କ୍ଷୀର କଦଳୀ ଖାଇବାକୁ ଦେବ, ତାହେଲେ ତା ସ୍ୱାମୀ ଦେହରୁ ମୁଁ ବିଷ ଶୋଷଣ କରିବି।
ବେହୁଲା, କାଳନାଗୁଣି କଣ କହିଲେ ତାହା ତୁ ଶୁଣିପାରିଲୁ ତ? ହଁ, ମୁଁ ଶୁଣିପାରିଲି। ମୋ।